ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁର ହତ୍ୟାକାରୀ ବୋଲି ଯାହାକୁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଚରୀ ଝୁନା ଭୋଇ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଛନ୍ତି। ଭଦ୍ରକ ପୁଲିସ ମଧ୍ୟ ସେଥିରେ ସହଯୋଗ କରିଛି। ଏହା ଏକ ଆଶ୍ୱସ୍ତିକର ଖବର ଏବଂ ସେଥିପାଇଁ ଅନେକ ବଧେଇ ଜଣାଉଛନ୍ତି। ଏବେ ବଧେଇ ଗୋଟେ ଶବ୍ଦଟା ଗୋଟେ ବହୁତ ଅତି ଚର୍ଚ୍ଚିତ ଶବ୍ଦ। ବଧେଇ ଜଣାଉଛନ୍ତି ପୁଲିସକୁ, କ୍ରାଇମବ୍ରାଞ୍ଚକୁ। କିନ୍ତୁ ଯେଉଁ ପ୍ରଶ୍ନ ଅନେକାଂଶରେ ଅସମାହିତ ଯେ କୁହାଯାଉଛି, ଏ ପର୍ଯ୍ୟନ୍ତ ଯେଉଁ ଚର୍ଚ୍ଚା ଆସୁଛି, ଯାହା ବିଷୟରେ ଆଲୋଚନା ହେଉଛି, ତାହା ହେଲା ଯେଉଁ ମେମୋରି କାର୍ଡ଼ରେ ଗାଧୁଆ ସିନ୍ର ଦୃଶ୍ୟ, ସେଟା ପୁଣି ପୁରୀ ବେଳାଭୂମିରେ ସେମିତି ଗୋଟିଏ ଗାଧୁଆ ସିନ୍ର ଦୃଶ୍ୟ ଡିଲିଟ୍ ହେଇଯାଇଥିଲା ବୋଲି ଏ ହତ୍ୟାକାଣ୍ଡ ଘଟିଲା। ଆପଣମାନେ ଏକୁ କେତେ ଦୂର ବିଶ୍ୱାସ କରୁଛନ୍ତି? ମାନେ ଯେଉଁଟାକୁ ଆଉ ଥରେ ରିକ୍ରିଏଟ୍ କରାଯାଇ ପାରିଥାନ୍ତା, ଆଉ ଥରେ ରିସୁଟିଂ କରାଯାଇ ପାରିଥାନ୍ତା, ସେଥିପାଇଁ ଏ ରାତିରୁ ଯାଇକି ଜଗିକି ବସିବେ ଶର୍ମିଷ୍ଠା ତାଙ୍କର ପାଞ୍ଚ ବାହିନୀକୁ ନେଇକିରି ଏବଂ ଅପହରଣ କରିବେ, ଭୁବନେଶ୍ୱର ଦୟାଲ ଆଶ୍ରମରେ ତାକୁ ରଖିକି ମାରିଦେବେ ଏବଂ ନୟାଗଡ଼କୁ ନେଇକି ତାକୁ ପୋଡ଼ିକି ପୋତିଦେବେ। ଏ ପ୍ରକାର ଯେଉଁ ପ୍ରଚାର ହେଉଛି ଯେ ଗୋଟେ ଗାଧୁଆ ସିନ୍ ଯୋଗୁଁ ହତ୍ୟାକାଣ୍ଡ ଘଟିଛି, ଏଥିରେ ଆପଣ ବିଶ୍ୱାସ କରୁଛନ୍ତି କି? ଏକ। ଦୁଇ ହେଉଛି, ଆପଣ କ'ଣ ଏପର୍ଯ୍ୟନ୍ତ ଭାବୁନାହାନ୍ତି ଯେ ସେଇ ଯେଉଁ ମେମୋରି କାର୍ଡ଼ରେ ଏମିତି କିଛି ଦୃଶ୍ୟାବଳୀ ଅଛି ଯାହା ପ୍ରକଟ ହେଇଥିଲେ ହୁଏତ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ସେଥିପାଇଁ ମାନସଙ୍କୁ ରାସ୍ତାରୁ ହଟେଇ ଦିଆଗଲା, ଅତ୍ୟନ୍ତ କଦର୍ଯ୍ୟ ଭାବରେ ନିର୍ଯାତନା ଦେଇ ଦେଇ ମାରି ତାକୁ ପୁଣି ନେଇକି? ଇଏ ଉପରେ ଆପଣଙ୍କର ମତ କ'ଣ, ଯାହା ସବୁ ଚର୍ଚ୍ଚା ଚାଲିଛି ଏବଂ ୟା ପ୍ରଚ୍ଛଦ ପଟରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଅଛନ୍ତି କି ନାହିଁ, କ'ଣ ମନେ କରନ୍ତି ଆପଣମାନେ, ତାରି ଉପରେ ମତ ରଖିବେ। ଏଥର ଆସିବା, ଯେମିତି ମୁଁ କହିଲି ବଧେଇ, ଏଥର ସେଇ ପୁଣି ବଧେଇ, ବଧେଇ ପାର୍ଟ 2। ଓଡ଼ିଶା ରାଜନୀତିରେ ବା ସାଧାରଣରେ ଗୋଟିଏ ବଡ଼ ବିତର୍କ ସୃଷ୍ଟି ହେଇଛି ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳର ସଫଳତା ବା ବିଜୟ ପରିପ୍ରେକ୍ଷୀରେ IAS, IPS, OS ଏବଂ ଅନ୍ୟ ଅମଲା ସଂଘର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟି ବଧେଇ ଜଣାଇଲେ। ଏହାକୁ ନେଇକି ଗୋଟେ ବଡ଼ ବିତର୍କ ଆରମ୍ଭ ହେଇଛି। ଏଇଟା କରିବା ଠିକ୍ କି ନୁହେଁ? ଏଇଟା ସେମାନଙ୍କର ବା ଅଫିସରମାନଙ୍କର ନିରପେକ୍ଷତା ଆଗରେ ପ୍ରଶ୍ନଚିହ୍ନ ଆଙ୍କୁଛି କି ନାହିଁ? ଏ ପ୍ରକାର ଗୋଟେ ତର୍କ ବିତର୍କ ଆରମ୍ଭ ହେଇଛି। କିଏ କିଛି ପକ୍ଷ ଏହାକୁ ସମାଲୋଚନା କରୁଛନ୍ତି, ଭର୍ତ୍ସନା କରୁଛନ୍ତି ଏବଂ ଆଉ କିଛି ଏହାକୁ ଯଥାର୍ଥ କହୁଛନ୍ତି। ବିଶେଷତଃ ବିଜୁ ଜନତା ଦଳ ଏହାକୁ ଯଥାର୍ଥ ବୋଲି ପ୍ରତିପାଦିତ କରୁଛି। କିନ୍ତୁ ପ୍ରକୃତରେ ଏ ଗୋଟେ ଆଉ ଗୋଟେ ବିରାଟ ପ୍ରଶ୍ନ, ଯାହା ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ରାଜନୀତିକୁ, ପ୍ରଶାସନକୁ ବହୁ ଭାବରେ ପ୍ରଭାବିତ କରିବ। ତା ହେଲା, ଏ ପର୍ଯ୍ୟନ୍ତ ଆମେ ଯେଉଁ ସବୁ ଆଲୋଚନା କରି ଆସୁଥିଲୁ ବା ଆପଣମାନେ କହୁଥିଲେ ଯେ ଏ ସରକାର ଏକ ଅମଲାତାନ୍ତ୍ରିକ ସରକାର, ଜନପ୍ରତିନିଧି ସରକାର ନୁହେଁ, ଏଠି ନିର୍ବାଚିତ ପ୍ରତିନିଧିମାନଙ୍କର କୌଣସି ମୂଲ୍ୟ ନାହିଁ। କିନ୍ତୁ ଏବେ ଜଣାପଡ଼ିଲା ଯେ ଅମଲାତନ୍ତ୍ରର ବିଜୁ ଜନତା ଦଳୀକରଣ ହେଇଛି। ଯେ ଏ ପ୍ରକାର ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନର ହେତୁ କ'ଣ? କାହିଁକି ଏ ପ୍ରକାର ଗୋଟିଏ ବିତର୍କର ସୂତ୍ରପାତ ଘଟିଛି? ବିଜୁ ଜନତା ଦଳର ଅମଲାତନ୍ତ୍ରୀକରଣ ନା ଅମଲାତନ୍ତ୍ରର ବିଜୁ ଜନତା ଦଳୀକରଣ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆପଣମାନଙ୍କୁ ମୁଁ ମନେ ପକାଇ ଦେଉଛି, 2018 ମସିହାରେ ଯେତେବେଳେ ବିଜେପୁର ଉପନିର୍ବାଚନ ଚାଲୁଥିଲା, ଫେବୃଆରୀ ମାସ, ଖୁବ୍ ସମ୍ଭବତଃ ଫେବୃଆରୀ ମାସ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଯେ ବ୍ୟକ୍ତିଗତ ସଚିବ ଥିଲେ ଭି.କେ. ପାଣ୍ଡିଆନଙ୍କ ଘର ଉପରେ ଭାରତୀୟ ଜନତା ପାର୍ଟିର ଉଶୃଙ୍ଖଳ କର୍ମୀମାନେ ଆକ୍ରମଣ କରିଥିଲେ। ତାଙ୍କ ପରିସର ଭିତରକୁ ପଶିଥିଲେ ଏବଂ କିଛି ଭଙ୍ଗାରୁଜା କରିଥିଲେ। ଏ ପ୍ରକାର ଯେଉଁ ଆଚରଣ ତାହାକୁ କେହି ଏ ପ୍ରକାର ଆଚରଣକୁ କେହି ବି, ଯେଉଁମାନଙ୍କର ସାଧାରଣତମ ଗୋଟିଏ ରୁଚି ଅଛି, ମାନସିକତା ଅଛି, କେହି ଏହାକୁ ସମର୍ଥନ କରିନଥିଲେ ବା କରିପାରିବେ ନାହିଁ। ସେତେବେଳେ ଅଫିସର ସଂଘ ଗୋଟେ ଆଇଏଏସ୍ ଅଫିସର୍ସ ଆସୋସିଏସନ୍ ଯେଉଁ ତାଙ୍କ ସଂଘ ଅଛି, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ମିଟିଂ, ମାନେ ଜରୁରୀ ବୈଠକ ଡାକିଥିଲା ଏବଂ ସେଥିରେ ନିନ୍ଦା କରାଗଲା। ଏବଂ ସେତେବେଳେ ସେଥିରେ ମଧ୍ୟ ଯେଉଁ ନିର୍ବାଚନ ଅଧିକାରୀ, ରାଜ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ଯୋଗ ଦେଇଥିଲେ। ଏହାକୁ ନେଇକରି ତର୍କ ବିତର୍କ ଆରମ୍ଭ ହେଲା। କିନ୍ତୁ ମୂଳ ଯେଉଁ କଥାଟି ହେଉଛି ଯେ ଏ ପ୍ରକାର ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ ମିଟିଂ ହେଲା ଏବଂ ତାପରେ ପରେ ସବୁ ଅଫିସର ସଂଘ, ଆଇଏଏସ୍, ଓଏଏସ୍, ଆଇପିଏସ୍ ଏବଂ ଅନ୍ୟ ଅମଲା ସଂଘ, ସେ ସେକ୍ରେଟେରିଏଟ୍ ସଂଘ ବା ଯେତେ ସଂଘ ଅଛି ଆପଣ ସରକାରୀ କର୍ମଚାରୀମାନଙ୍କର, ସେମାନେ ରାସ୍ତା ଉପରକୁ ଆସିଲେ। ଆଇଏଏସ୍ ଏବଂ ଓଏଏସ୍ ଅଫିସର ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ। ଏଇଟା ଯୁକ୍ତିସଙ୍ଗତ ଥିଲା। କାହିଁକି ଯୁକ୍ତିସଙ୍ଗତ ଥିଲା ନା, କୌଣସି ଅଫିସର ତାଙ୍କୁ ମାନେ ଗୋଟିଏ ରାଜନୈତିକ ଦଳ ଅନ୍ୟ ରାଜନୈତିକ ଦଳ ଉପରେ ରାଗ ସୁଝେଇକିରି ଯାହା କିଛି କରିପାରେ, ସେଟା ପୁଣି ଚାଲିବ। କିନ୍ତୁ କୌଣସି ରାଜନୈତିକ ଦଳ ଗୋଟିଏ ଜଣେ ଆଇଏଏସ୍ ଅଫିସରଙ୍କ ଘରେ ବିଜେପୁର ଉପନିର୍ବାଚନକୁ କେନ୍ଦ୍ର କରିକି ଆକ୍ରମଣ କରିବା, ଏହା ଆଦୌ ସମୀଚୀନ ନଥିଲା ଏବଂ ସ୍ପୃହଣୀୟ ନଥିଲା ଏବଂ ନିନ୍ଦନୀୟ ଥିଲା। ତେଣୁ ସେତେବେଳେ ଆଇଏଏସ୍ ଅଫିସରଙ୍କର ଅଫିସର କର୍ମକର୍ତ୍ତାମାନେ, ଓଏଏସ୍ ଅଫିସରର ସଂଘର କର୍ମକର୍ତ୍ତାମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏକୁ ନିନ୍ଦା କରିଥିଲେ, ତାହା ୱାଜିବ ଥିଲା। ଏବଂ ପରିସ୍ଥିତି ଦୃଷ୍ଟିରୁ ଗୋଟିଏ ବାର୍ତ୍ତା ଦିଆଗଲା ଯେ ଅଫିସରମାନଙ୍କୁ କୌଣସି ରାଜନୈତିକ ବିବାଦ ବା ବିଭେଦ ଭିତରେ ଟାଣନ୍ତୁ ନାହିଁ। ପରିଷ୍କାର ସ୍ପଷ୍ଟ ଯେ କୌଣସି ଅଧିକାରୀ, ସେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହୋଇପାରନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ହୋଇପାରନ୍ତି, ମୁଖ୍ୟ ସଚିବ ହୋଇପାରନ୍ତି, ତାଙ୍କୁ କୌଣସି ରାଜନୈତିକ ଶତ୍ରୁତା ବା ରାଜନୈତିକ ବିବାଦ, ମତାନ୍ତର ଏବଂ ସଂଘର୍ଷ ଭିତରକୁ ଟଣା ନଯାଉ। ଯେଉଁଠି ଟଣା ହେବ, ତା ବିରୁଦ୍ଧରେ ପ୍ରତିବାଦ ହେବା ସ୍ୱାଭାବିକ। ଅନେକ ସମୟରେ ଯେଉଁ ଯେଉଁ ଜିଲ୍ଲାରେ ଏମିତି ହୁଏ, ତହସିଲଦାରଙ୍କୁ ମାଡ଼ ହୋଇଯାଉଛି, ବିଡ଼ିଓଙ୍କୁ ମାଡ଼ ହୋଇଯାଉଛି, ଏଡିଏମ୍ଙ୍କ ଉପରେ ଆକ୍ରମଣ ହେଉଛି, ସେତେବେଳେ ସେମାନଙ୍କର ସଂଘ ବାହାରକୁ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି। ସେଇଟା ଗୋଟେ ୱାଜିବ। କିନ୍ତୁ ଏବେ କ'ଣ ହେଲା? ଏବେ ହେଲା ପଞ୍ଚାୟତ ଏବଂ ପୌର ପରିଷଦ ନିର୍ବାଚନରେ ବିଜୁ ଜନତା ଦଳର ବୃହତ ବିଜୟ ପାଇଁ ଏ ଅଫିସରମାନେ, ସଂଘର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବଧେଇ ଜଣେଇଲେ। ମୁଖ୍ୟମନ୍ତ୍ରୀ କିଏ ନା ସେ ହେଉଛନ୍ତି ବିଜୁ ଜନତା ଦଳର ସଭାପତି। ଆସିବା ଇଏ ପରିପ୍ରେକ୍ଷୀରେ ଯେଉଁ ବିତର୍କ ଆରମ୍ଭ ହୋଇଛି, ମୁଁ ଆଗରୁ କହିଛି, ଯେଉଁ ବିତର୍କ ହେଉଛି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏହାକୁ ନିନ୍ଦା କରୁଛନ୍ତି। ଭାରତୀୟ ଜନତା ପାର୍ଟି କହୁଛି ଯେ ଏଇ ଅଫିସରମାନେ ସେମାନେ ଲକ୍ଷ୍ମଣ ରେଖା ଡେଇଁଛନ୍ତି ଏବଂ ବିଜୁ ଜନତା ଦଳର ମତ ହେଲା ବା ଯୁକ୍ତି ହେଲା ଯେ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଅମଲାମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାରେ, ବଧେଇ ଜଣେଇବାରେ କିଛି ଅସଙ୍ଗତି ନାହିଁ, ଅନ୍ୟ ରାଜ୍ୟରେ ମଧ୍ୟ ଏମିତି ଘଟୁଛି। କିନ୍ତୁ ଯଦି ଅନ୍ୟ ରାଜ୍ୟରେ କେଉଁ ନଗର ନିର୍ବାଚନ ପରେ କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଏମିତି ତମାମ ଅଫିସର ସଂଘ ଯେମିତି 2018ରେ ଦେଖିଥିଲୁ, ସେମିତି ଯାଇକି କୌଣସି ରାଜ୍ୟରେ ଏମିତି କିଛି ଉଦାହରଣ ଯଦି ବିଜୁ ଜନତା ଦଳ ଦେଇପାରିବ, ତାହେଲେ ତାଙ୍କ ଯୁକ୍ତିର କେବଳ ଯୁକ୍ତି କରିବା ଛଳରେ ଯୁକ୍ତି କରିବେ, ଏହା ଗ୍ରହଣୀୟ ହୋଇପାରୁନାହିଁ। ମୋତେ କୁହନ୍ତୁ, ଅନେକ ଆଉ ଗୋଟିଏ ମତ ହେଲା ଯେ ସ୍ତମ୍ଭ ମାନେ ପୁରା ବ୍ୟବସ୍ଥାରେ ତିନିଟି ସ୍ତମ୍ଭ। ତିନିଟି ସ୍ତମ୍ଭ ହେଉଛି ବ୍ୟବସ୍ଥାପକ ସଭା ବା ଲେଜିସ୍ଲେଚର, କାର୍ଯ୍ୟନିର୍ବାହିକା ବା ଏକ୍ଜିକ୍ୟୁଟିଭ ଯେଉଁମାନେ ସରକାର, ଆଉ ହେଲେ ବିଚାର ବିଭାଗ ଜୁଡ଼ିସିଆରୀ। ଏମାନେ ଗୋଟିଏ ଗୋଟିଏ ସ୍ତମ୍ଭ। ଆଉ ଆମ ସାମ୍ବାଦିକମାନେ ନିଜେ ନିଜେ ଆତ୍ମଘୋଷିତ ଚତୁର୍ଥ ସ୍ତମ୍ଭ ବୋଲି ଦାବି କରୁଛନ୍ତି। ପୁଣି ସମ୍ବିଧାନରେ ଏମିତି କୌଣସି ଚତୁର୍ଥ ସ୍ତମ୍ଭ ନାହିଁ। ଏଇ ତିନିଟି ସ୍ତମ୍ଭ କଥା ଅଛି। ତିନିଟି ସ୍ତମ୍ଭର ଅଧିକାର, ଦାୟିତ୍ୱ ଏବଂ କିଛି କ୍ଷମତା ସମ୍ପର୍କରେ ସମ୍ପୂର୍ଣ୍ଣ ବିଶଦ ଭାବରେ ସମ୍ବିଧାନରେ ଉଲ୍ଲେଖ ଅଛି। ଏଇ ସାମ୍ବାଦିକମାନଙ୍କ କ୍ଷେତ୍ରରେ କିଛି ନାହିଁ, କିନ୍ତୁ ନିଜେ ନିଜେ ତ କହି ହେଉଛନ୍ତି ଆମେ ଚତୁର୍ଥ ସ୍ତମ୍ଭ। କିଛି ଗୋଟିଏ ଯୁକ୍ତି ହେଲା ଯେ ଗୋଟିଏ ସ୍ତମ୍ଭ ଆଉ ଗୋଟିଏ ସ୍ତମ୍ଭକୁ ଭେଟିଲେ କ୍ଷତି କ'ଣ ହେଉଛି? ଯେଉଁଠି ସାମ୍ବାଦିକମାନେ ଯେଉଁଠି ନିଜକୁ ଚତୁର୍ଥ ସ୍ତମ୍ଭ ଲୋକସେବା ଭବନକୁ ଯାଇପାରୁନାହାନ୍ତି, ତେଣୁ କିଏ କାହାକୁ ଭେଟିବା କଥା ଛାଡ଼ି ଦିଅନ୍ତୁ। କିନ୍ତୁ ମୋତେ ଆପଣମାନେ କୁହନ୍ତୁ, ଯଦି ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ସବୁ ବିଚାରପତି ଆସିବେ ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଦେବା ପାଇଁ ଯେ ଆପଣ ଜିତିଗଲେ, ଆପଣଙ୍କ ଦଳ ଜିତିଗଲା, ତାହେଲେ ଏହାକୁ ଆପଣ କି ଦୃଷ୍ଟିରେ ଦେଖିବେ? ଯେତେବେଳେ ସମସ୍ତଙ୍କ ଆଗରେ ବିଚାର ବିଭାଗକୁ ଗୋଟିଏ ନିରପେକ୍ଷ ଅମ୍ପାୟାର, ଯାହା ଘଟିବ ବା ଯାହା ଘଟିଛି ତା ଉପରେ ସେମାନଙ୍କର ମତାମତ ହେଉଛି ସର୍ବୋପରି। ଯଦି ସେମାନେ କହିବେ ଆମେ ବି ଗୋଟିଏ ସ୍ତମ୍ଭ, ଆମେ ଆଉ ଗୋଟିଏ ସ୍ତମ୍ଭକୁ ଭେଟିବୁ, ବଧେଇ ଜଣେଇବୁ, ତାହେଲେ ଆପଣମାନେ ଏହାକୁ କି ଦୃଷ୍ଟିରେ ଦେଖିବେ? ବିଚାରପତିମାନେ ଦଳବଦ୍ଧ ହେଇକିରି ଆସିକି ମୁଖ୍ୟମନ୍ତ୍ରୀଙ୍କୁ ପୌର ଏବଂ ପଞ୍ଚାୟତ ନିର୍ବାଚନର ସଫଳତା ପାଇଁ ବଧେଇ ଜଣେଇ ପାରିବେ କି? ହଁ, ତାଙ୍କ ଦଳର ବିଧାୟକ ଏବଂ ମନ୍ତ୍ରୀମାନେ ଯଦି ନବୀନ ବାବୁଙ୍କୁ ଯାଇକି ଦଳର ସଭାପତି ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ ଅଭିନନ୍ଦନ ଜଣାଇଥାନ୍ତେ, ସେଥିରେ କିଛି ଅସ୍ୱାଭାବିକତା ନଥିଲା। କିନ୍ତୁ ଗଲେ କେଉଁମାନେ ନା ଅଫିସରମାନେ। ଅଫିସରମାନେ ହେଉଛନ୍ତି ସଚି ପରିକା। ଇନ୍ଦ୍ର ଆସିବେ ଯିବେ, ଆସିବେ ଯିବେ। ସଚି ହେଉଛନ୍ତି ଷ୍ଟାଟିକ୍ ରହିଥିବେ। ଯିଏ ଇନ୍ଦ୍ର ଆସିଲା, ସଚି ଆଟାଚ୍ଡ। ଇଏ ହେଲା ଗୋଟିଏ ବହୁତ ବଡ଼ ପରୀକ୍ଷା, ମାନେ ଅମଲାତନ୍ତ୍ର ରାଜନୀତିରେ ଉର୍ଦ୍ଧ୍ୱରେ। ଆପଣମାନେ କୁହନ୍ତୁ, ଇଏ ପଞ୍ଚାୟତ ଏବଂ ପୌର ନିର୍ବାଚନ ସହିତ ଇଏ ଅଫିସରମାନଙ୍କର କି ସମ୍ପର୍କ? ଯଦି ଏମାନେ ବଧେଇ ଜଣାଇବାକୁ ଯିବେ, ହଁ, ନିଜ ସମସ୍ୟା ସମ୍ପର୍କରେ କିଛି ଗୋଟିଏ ବଡ଼ ଘଟଣା ଘଟିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କ ସହିତ ବିଚାର ବିମର୍ଶ କରିବା ପାଇଁ ଯିବେ, ଏଥିରେ କାହାର ଆପତ୍ତି ରହିବ ନାହିଁ। କିନ୍ତୁ ଗୋଟିଏ ନିର୍ବାଚନ, ଗୋଟିଏ ଦଳର ନିର୍ବାଚନୀ ସଫଳତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବାକୁ ଯିବା ଏକ ଗର୍ହିତ ବୋଲି କୁହାଯାଇପାରିବ। ତାହେଲେ କ'ଣ ହେବ? କ'ଣ ହେଲା ନା ଗୋଟିଏ ସଂକେତ ଗଲା ଯେ ଇଏ ହେଉଛନ୍ତି ବିଜୁ ଜନତା ଦଳର ଯେମିତି ସବୁଆଡ଼େ ଚର୍ଚ୍ଚା ଯେ ରାଜ୍ୟ, ମୁଁ ଏବେ ଜାଣିପାରୁନି ଏ ସମସ୍ତଙ୍କ ସାଙ୍ଗରେ ରାଜ୍ୟ ନିର୍ବାଚନ ଆୟୋଗ କାହିଁକି ଗଲେ ନାହିଁ? ସେ ବି ଗୋଟେ ବଧେଇ ଜଣେଇ ଦେଇଥାନ୍ତେ ଯେ ଆମେ ଯେଉଁ ସବୁ ପରିଶ୍ରମ କରିଥିଲୁ ତାର ଫଳ ପାଇଲେ। ତ ଇଏ ଯେଉଁ ଗୋଟେ ଆମେ ନିରପେକ୍ଷତାର ଯେଉଁ ଗୋଟେ ଚିତ୍ର ଆଙ୍କିଛୁ ଯେ ଅଫିସରମାନେ ହେଉଛନ୍ତି ନିରପେକ୍ଷ। ଆପଣମାନେ କୁହନ୍ତୁ, ଗୋଟେ ବିଡ଼ିଓ ଯଦି ସେଠି କେବଳ ବିଜୁ ଜନତା ଦଳକୁ ଯାହା ସବୁ କାମ ଦିଆଯିବ, ଅନ୍ୟ କାହା କଥା ବୁଝାଯିବ ନାହିଁ, ଯେଉଁଠି ଯେଉଁ ଏରିଆରେ ବିରୋଧୀ ଭୋଟ ପଡ଼ିଛି ସେଠି ଆମେ କିଛି କାମ କରିବୁ ନାହିଁ, ଏ ପ୍ରକାର ମାନସିକତା ଯଦି ଅଫିସରମାନେ ନିଅନ୍ତି, ଏଇ ଯେଉଁ ଘଟଣା ଘଟିଲା, ଆପଣ କହିବେ କାହାକୁ? ଅଫିସରମାନେ ସମସ୍ତଙ୍କର, ସବୁ ଦଳର। ଇଏ କ'ଣ ନିର୍ଦ୍ଦିଷ୍ଟ ଦଳର ଅଫିସର କି? ତାହେଲେ ଏବେ ଆପଣ ଭାବନ୍ତୁ, ଏ ପର୍ଯ୍ୟନ୍ତ 22 ବର୍ଷ ଭିତରେ ଆପଣ ଅନେକ କଥା ଦେଖିଲେ। ଆମେ ଏପର୍ଯ୍ୟନ୍ତ ଭାବୁଥିଲୁ 2014 ପରେ ପରେ ଯେ ବିଜୁ ଜନତା ଦଳର ଅମଲାତନ୍ତ୍ରୀକରଣ ହେଲା, ମାନେ ଅମଲାମାନେ ଯାହା କହିବେ ସେଇମାନେ ସର୍ବ। ଆପଣ ଦେଖୁନାହାନ୍ତି, ଜଣଙ୍କ ଘରୁ, ଗୋଟେ ଅଫିସରଙ୍କ ଘରୁ କୋଟିଏ କେତେ ଲକ୍ଷ, 76 ନା 74 ଲକ୍ଷ ଟଙ୍କା କ୍ୟାସ୍, ସୁନା ରୂପା ଛାଡ଼ି ଦିଅନ୍ତୁ। ମାନେ ଯେଉଁ ଅମଲାତନ୍ତ୍ରୀକରଣ ହେବା ପରେ, ସରକାରର ଅମଲାତନ୍ତ୍ରୀକରଣ ହେବା ପରେ ଏବେ ପିଅନଠୁ ଆରମ୍ଭ କରି ଇଞ୍ଜିନିୟରଙ୍କ ପର୍ଯ୍ୟନ୍ତ ତାଙ୍କ ଘରେ ସବୁ ଖାଲି ମାଲ ହିଁ ମାଲ। କାହିଁକିନା ସେଠି ଜନପ୍ରତିନିଧିମାନଙ୍କର ଔକାତ ହିଁ ନାହିଁ, ମେରୁଦଣ୍ଡ ବିହୀନ ପ୍ରାଣୀ। କିନ୍ତୁ ଏବେ ଯେଉଁ ଘଟଣା ଘଟିଲା, ଇଏ ଗୋଟେ ନୂଆ ତତ୍ତ୍ୱ ଦେଲା ଯେ ଅମଲାତନ୍ତ୍ରର ବିଜୁ ଜନତା ଦଳ ବା ବିଜେଡ଼ିକରଣ, ଅର୍ଥାତ୍ ସେମାନେ ନିଜକୁ ଏବେ ପ୍ରମାଣିତ କରିଦେଲେ ଯେ ସେମାନେ ହିଁ ହେଉଛନ୍ତି ବିଜୁ ଜନତା ଦଳ। ଏ ପ୍ରକାର ଯେଉଁ ଅବ୍ୟବସ୍ଥା, ଅସଙ୍ଗତି, ଏହା ଓଡ଼ିଶାର ଯେଉଁ ସବୁ ପ୍ରକାର ବିକାଶର ଗୋଟେ ଅନ୍ତରାୟ ହେବାକୁ ଯାଉଛି। ଇଏ ଗଣତନ୍ତ୍ର ପାଇଁ ଗୋଟିଏ ଖରାପ ଖରାପ ଉଦାହରଣ ସୃଷ୍ଟି କଲା। ଏହାଦ୍ୱାରା ଅନ୍ୟ ଯେତେ ଯେଉଁ ସବୁ ଦଳ ରହିଲେ, ଛୋଟ ମୋଟ ଦଳ, ସେମାନେ ଆଉ ନିଜକୁ ବା ଲୋକଙ୍କର ସେବା କରିବା ପାଇଁ କିଛି କରିପାରିବେ କି? ଏ ପ୍ରଶ୍ନ ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି। ଆପଣମାନେ ଯାହା ହେଲା, ଯାହା ଘଟିଲା, ଅଫିସରମାନେ ବଧେଇ ଦେବାକୁ ବିଜୁ ଜନତା ଦଳ ସଭାପତିକୁ ଙ୍କ ପାଖକୁ ଗଲେ, ଏହା ସଙ୍ଗତ ନା ଅସଙ୍ଗତ, ମତାମତ ଆପଣ ରଖିବେ। ମୁଁ ମୋ ମତାମତ କହିଲି ଯେ ସେମାନଙ୍କ ନିରପେକ୍ଷତା ଆଗରେ ବଡ଼ ପ୍ରଶ୍ନ ଚିହ୍ନ ଆଙ୍କି ହେଇଗଲା। ବିଚାରକ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲୁ, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ବହୁତ ପାଇଛୁ ଉତ୍ତର, କିଛି ଆପଣମାନଙ୍କ ସାମ୍ନାରେ ଆଣୁଛୁ। ମାନସ ଦାସ, ଏଥର କିଛି ମୁଷ୍ଟିମୟ ଅଫିସର ବିଜୁ ଜନତା ଦଳର ବିଜୟ ପାଇଁ ସଭାପତିଙ୍କୁ ଯେଉଁ ପ୍ରକାର ବଧେଇ ଜଣେଇଲେ, ଏଥିରୁ ସେମାନଙ୍କର ଜନତାଙ୍କ ପାଇଁ ନିରପେକ୍ଷତା ଜଣାପଡ଼ିଗଲା। ଇଏ ହେଲେ ମାନସ ଦାସ, ଯାହା ଆମେ କହୁଥିଲୁ ସେ ଲେଖିଛନ୍ତି। ଦୁଷ୍ମନ୍ତ କୁମାର, ଏଭଳି ଆଇପିଏସ୍ ଆଇପିଏସ୍ ମାନେ କେତେ ନିରପେକ୍ଷ ତାହା ରାଜ୍ୟବାସୀ ବୁଝି ସାରିଛନ୍ତି, ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଏହାକୁ ସଂଜ୍ଞାନକୁ ନେବେ। ନରେନ୍ଦ୍ର ବେହେରା, ଆଇଏସ୍ ଆଇପିଏସ୍ ମାନେ ଯାଇଥିଲେ ସିଏମ୍ଙ୍କ ପାଖକୁ ଏଥିପାଇଁ ଯେ ସାର୍, ଆମେ ତ କଳେ ବଳେ କୌଶଳେ ଆପଣଙ୍କୁ ଜିତେଇ ଦେଲୁ, ଆଉ କ'ଣ କାମ ଅଛି ଦିଅନ୍ତୁ। ବାପ ବାପ, ଆପଣ ଭାବନ୍ତୁ କି ପ୍ରକାର ମନ୍ତବ୍ୟ। ବିଜୁ ଜନତା ଦଳ ଏହାକୁ ସଂଜ୍ଞାନକୁ ନେବ ବୋଲି ଏବଂ ଅଫିସରମାନେ, ମୁଁ ବିଜୁ ଜନତା ଦଳ ନୁହେଁ, ଅଫିସରମାନେ ଏହାକୁ ନେବେ। ନିଜେ ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ସଚିବ, ସେ ତ କହିଛନ୍ତି ନିରପେକ୍ଷତା ଜଳାଞ୍ଜଳି ଦେଇଦେଲେ ବୋଲି। ବୃନ୍ଦାବନ ପାଣିଗ୍ରାହୀ, there is nothing surprise regarding congratulation by the babus to respected Chief Minister sir. Most of the servants, means babus, are always advocates of sycophancy. ଚାଟୁକାରିତାର ସର୍ବୋଚ୍ଚ ସୀମା। ଚମତ୍କାର ମନ୍ତବ୍ୟ। ସୁରେଶ କୁମାର ମିଶ୍ର, ସରକାରୀ କର୍ମଚାରୀଙ୍କ ଆଚାର ସଂହିତା କହୁଛି ସରକାରୀ କର୍ମଚାରୀମାନେ ରାଜନୈତିକ ନିରପେକ୍ଷତା ଅବଲମ୍ବନ କରିବେ। ଏଣୁକରି ସରକାରୀ ଦଳର ବିଜୟରେ ଉତ୍ଫୁଲ୍ଲିତ ହେବାର କୌଣସି କାରଣ ନାହିଁ। ଏଥିରୁ ବୁଝାପଡ଼ୁଛି ମୁଖ୍ୟମନ୍ତ୍ରୀଙ୍କ ନିକଟତର ହେବା ପାଇଁ କିପରି ପ୍ରତିଯୋଗିତା ଚାଲିଛି। ଆଜି ଏତିକି। ଆପଣମାନେ ଭାବୁଥିବେ କେମିତି ଲୋକଙ୍କ ରିଆକ୍ସନ୍ ମଧ୍ୟ ଅଛି ବାବୁମାନଙ୍କର ଏଭଳି ଆଚରଣକୁ ନେଇ। ମୁଁ ଜାଣିନି ଏକୁ ସେମାନେ କେମିତି ଡିଫେଣ୍ଡ କରିବେ। ଅନ୍ୟ ରାଜ୍ୟରେ ହେଇଛି ଏଭଳି ଉଦାହରଣ, ନଗର ନିର୍ବାଚନ ପରେ ପରେ ଉଦାହରଣ ପ୍ରାୟତଃ ବିରଳ। ଯଦି ବିଧାନସଭା ନିର୍ବାଚନ ପରେ ହେଇଥାନ୍ତା, କିଛି ଗୋଟିଏ ତା ପଛରେ ଯୁକ୍ତିଯୁକ୍ତ କାରଣ ଦର୍ଶାଯାଇ ପାରୁଥାନ୍ତା। ଆଜି ଏତିକି। ଆପଣମାନେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ କମେଣ୍ଟ ବି ଦେବେ। ଆଉ ଖୁସି